ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଆଜି ଶ୍ରୀମନ୍ଦିରରେ ଲଙ୍କାପୋଡ଼ି ପ୍ରସ୍ତାବ। ଏ ସାହିଯାତର ଏକ ସ୍ୱତନ୍ତ୍ର ଲୀଳା ଲଙ୍କାପୋଡ଼ି ଲୀଳା। ଏବଂ ଲଙ୍କାକୁ କିଏ ପୋଡ଼ିଥିଲେ, କିଭଳି ଭାବରେ ପୋଡ଼ିଥିଲେ? ଉଲଟି ପଲଟି ଲଙ୍କା ସବଜାରି, କୁଦି ପରା ପୁନି ସିନ୍ଧୁ ମଝାରି। ହନୁମାନଜୀ ମହାରାଜ କ୍ଷଣିକ ମଧ୍ୟରେ, ନିମିଷେକ ମଧ୍ୟରେ ରାବଣର ସେ ସ୍ୱର୍ଣ୍ଣ ଲଙ୍କା ଜଳି ପୋଡ଼ି ପାଉଁଶ ହୋଇଗଲା। ପ୍ରଭୁ ସବୁ ସହିଛନ୍ତି, ଯୁଗେ ଯୁଗେ କାଳ କାଳରୁ ଅବତାର ସମୟରେ ଭଗବାନ ସବୁ ସହିଛନ୍ତି, ଗାଳି ସହିଛନ୍ତି, ନିନ୍ଦା ସହିଛନ୍ତି ପ୍ରଭୁ, କିନ୍ତୁ କେତେବେଳେ କାହାର ଗର୍ବ ସହିନାହାନ୍ତି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଲଙ୍କା ସୁନାର ଲଙ୍କା, କନକ କୋଟ ବିଚିତ୍ର ମଣିକୃତ ସୁନ୍ଦରାୟ ତନା ଘନା ଚୌହଟ୍ଟ ହଟ୍ଟ ସୁବଟ ବିନ୍ଥି ଚାରୁ ପୁର ବହୁ ବିଧିବନା ଗଜବାଜି ଖଚ୍ଚର ନିକର ପଦଚର ରଥ ବରୁଥ ନିକୋଗ ନେଇ ବହୁରୂପ ନିଶିଚର ଜୂଥ ଅତିବଲ ସେନ ବରନ ତନହି ବନେଇ। ହନୁମାନଜୀ ଯେତେବେଳେ ଲଙ୍କାରେ ଯାଇକରି ପହଞ୍ଚିଛନ୍ତି, ଏ ଲଙ୍କାର ବର୍ଣ୍ଣନା, କନକ କୋଟ, ଯୁଆଡ଼େ ଦେଖିବେ ସୁନାର କୋଟ କାମ ହୋଇଛି, ମାନେ ସବୁଆଡ଼େ ସୁନା କାମ ହୋଇଛି। ଏବଂ ରାବଣର ଯେଉଁ ପାଚିରି, ସେ ପ୍ରାଚୀରିରେ ବିଭିନ୍ନ ମଣି ହୀରା ସବୁ ଖର୍ଚ୍ଚିତ ହୋଇଛି। ଏତେ ସୁନ୍ଦର ଲଙ୍କା ନିମିଷେକ ମଧ୍ୟରେ ଜଳିଗଲା। ସେଇ ଲଙ୍କାପୋଡ଼ି ପ୍ରସ୍ତାବ ଆଜି ଶ୍ରୀମନ୍ଦିରରେ, ଲଙ୍କାପୋଡ଼ି ଲୀଳା। ତ ହନୁମାନଜୀ ଯେତେବେଳେ ରାବଣର ସେନା ଆଗରେ ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରୟୋଗ କରିଛନ୍ତି, ମେଘନାଦ ବ୍ରହ୍ମାସ୍ତ୍ରକୁ ଯଦି ହନୁମାନଜୀ ନ ମାନିବେ, ତାହେଲେ ଜଗତରେ ବ୍ରହ୍ମାଙ୍କର ମହତ୍ଵ ମହିମା ରହିବ ନାହିଁ, ମହିମା ନଷ୍ଟ ହୋଇଯିବ। ସେଥିପାଇଁ ଜାଣି ଶୁଣିକିରି ଅଭିନୟ ପୂର୍ବକ ବନ୍ଧନରେ ପଡ଼ିଯାଇଛନ୍ତି, ରାବଣ ପାଖକୁ ଯାଇଛନ୍ତି। ଏବଂ ରାବଣର ଯେତେକ ସୈନ୍ୟମାନେ ଅଛନ୍ତି, କିଏ କେତେ କଥା କହିଛନ୍ତି, ଜଣିଏ ତାଙ୍କ ଭିତରୁ କହିଛନ୍ତି, ପ୍ରଭୁ କପିକେ ମମତା ପୁଞ୍ଛପର, ବାନରର ମମତା ଅଛି ଲାଞ୍ଜରେ। ଆମର ଯେମିତି ମମତା ଆମ କେଶରେ ଥାଏ, ସେହିପରି ବାନରମାନଙ୍କର, ମାଙ୍କଡ଼ମାନଙ୍କର ଲାଞ୍ଜରେ ମମତା ଥାଏ। ଲାଞ୍ଜରେ ହାତ ମାରିଦେଲେ ଆମକୁ ଆଘାତ କରିବେ, କାମୁଡ଼ି ଦେବେ। ତ ଜଣେ କହିଛନ୍ତି କପଡ଼ା ଗୁଡ଼େଇକିରି ନିଆଁ ଲଗେଇ ଦିଆଯାଉ ହନୁମାନଙ୍କ ଲାଞ୍ଜରେ। ତ ରହାନ ନଗର ବସନ ଘୃତ ତେଲା, ବାଡ଼ି ପୁଞ୍ଛ କିନ୍ନ କପି ଖେଲା। ଲଙ୍କାରେ ଆଉ କେବଳ ବିଭୀଷଣ ଏବଂ କୁମ୍ଭକର୍ଣ୍ଣଙ୍କର ଘର ଛାଡ଼ିଦେଲେ ଆଉ କାହା ଘରେ ବସ୍ତ୍ର ରହିଲା ନାହିଁ, ତେଲ ରହିଲା ନାହିଁ, ଘିଅ ରହିଲା ନାହିଁ। ଆସିଲା ହନୁମାନଜୀଙ୍କ ଲାଞ୍ଜରେ ଗୁଡ଼ିଆ ହେବା ପାଇଁ। ଲାଞ୍ଜରେ ଯେତେ ବସ୍ତ୍ର ଗୁଡ଼ଉଛନ୍ତି, ଲାଞ୍ଜ ସେତେ ଆକାର ବୃଦ୍ଧି ପାଉଛି। ହନୁମାନଜୀଙ୍କ ଲାଞ୍ଜରେ ଯେତେବେଳେ ଅଗ୍ନି ସଂଯୋଗ କରିଛନ୍ତି, ହନୁମାନଜୀ ବିରାଟ କାୟ ଅଟ୍ଟାଳିକା ଉପରକୁ ଚଢ଼ିଗଲେ। ନିମିଷେକ ମଧ୍ୟରେ ଲଙ୍କାକୁ ଜାଳି ପୋଡ଼ି ପାଉଁଶ ହେଇଗଲା। ଉଲଟି ପଲଟି ଲଙ୍କା ସବ ଜାରି, କ୍ଷଣିକ ମଧ୍ୟରେ। ତେଣୁ ସେଇ ଦିବ୍ୟ ଲୀଳା ଭକ୍ତରାଜ ମତିଧୀର ହନୁମାନଜୀ ମହାରାଜଜୀଙ୍କର ଏ ଲଙ୍କାପୋଡ଼ି ପ୍ରସ୍ତାବ ହୋଇଥାଏ। ଏବଂ ଲଙ୍କାପୋଡ଼ିରେ ଶ୍ରୀମନ୍ଦିରରେ କ'ଣ ନୀତି ହେଇଥାଏ ନା, ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିଯିବା ପରେ, ଦକ୍ଷିଣ ଘର ଭୋଗ ସରିଯିବା ପରେ ରାମ ଏବଂ ଲକ୍ଷ୍ମଣ ଆଜ୍ଞାମାଳ ପ୍ରାପ୍ତ ହୋଇ ଘଣ୍ଟ ଛତ୍ର କାହାଳିରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜୟ କରିଥାନ୍ତି। ଛତ୍ର ଚାମରାଦି ନିଜ ପାର୍ଷଦ ପରିବାର ସମେତ ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ଭଗବାନ ନିଜ ପାର୍ଷଦମାନଙ୍କ ସହିତ ଜଗନ୍ନାଥ ବଲ୍ଲଭ ମଠକୁ ବିଜୟ କରିଥାନ୍ତି ପ୍ରଭୁ। ଏବଂ ସେଠାରେ ପହଞ୍ଚିଯିବା ପରେ ଦୋଳମଣ୍ଡପ ସାହିରୁ ଇଏ ଲଙ୍କାପୋଡ଼ି ପ୍ରସ୍ତାବ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ସ୍ୱତନ୍ତ୍ର ଏଇ ଦିବ୍ୟ ଲୀଳା ଅନୁଷ୍ଠିତ ହୋଇଥାଏ। ଲଙ୍କାରେ କାହା ଘରେ ନଥିଲା ବସ୍ତ୍ର ଏବଂ ଘିଅ ତେଲ, ଲଙ୍କାରେ ସବୁ ଜଳିଗଲା। ବିଭୀଷଣଙ୍କର ଏବଂ କୁମ୍ଭକର୍ଣ୍ଣର ଘର ଜଳି ନଥିଲା। କାହିଁକି ନା ଏକ ବିଭୀଷଣ କରଗୃହ ମାହି, ରାମାୟଣରେ ତୁଳସୀ ଦାସ ଲେଖୁଛନ୍ତି, କିନ୍ତୁ ବାଲ୍ମୀକି ରାମାୟଣରେ ଦୁଇ ଜଣଙ୍କର ଘର। କୁମ୍ଭକର୍ଣ୍ଣ ମଧ୍ୟ ତାର କିଛି କୌଣସି ଦୋଷ ନଥିଲା, ସେ ଶୟନ କରିଥିଲା, ଶୋଇଥିଲା ସେ ସମୟରେ, ସେଥିପାଇଁ ତା ଘର ମଧ୍ୟ ହନୁମାନଜୀ ଛାଡ଼ି ଦେଇ ଆଉ ସମ୍ପୂର୍ଣ୍ଣ ଲଙ୍କା ଜଳିପୋଡ଼ି ପାଉଁଶ ହେଇଗଲା। ଏବଂ ଯେତେବେଳେ ଲଙ୍କାକୁ ପୋଡ଼ି ଦେଇଛନ୍ତି ହନୁମାନଜୀ ମହାରାଜ, ସୁନାର ଲଙ୍କା ଜଳୁଛି କିଭଳି ଭାବରେ, ସେ ଦିବ୍ୟ ଲୀଳା ରାମାୟଣରେ ଆମେ ନିଶ୍ଚିତ ଭାବରେ ଦେଖିଛେ, ଶୁଣୁଛେ। ତେଣୁ ସେଇ ଅପୂର୍ବ ଲୀଳା ଲଙ୍କାପୋଡ଼ି ପ୍ରସ୍ତାବ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।